ସାଙ୍ଗମାନେ, ଗୋଟେ କଥା କହିବି, ଆଜି ବିଲୁଆ ନନା ବାହା ହେଉଛି। ତମ ଆଡ଼େ ବିଲୁଆ ନନା ବାହା ହେଇଛି କି ନାହିଁ କମେଣ୍ଟ କରିକି କହିବ। କ'ଣ ପାଇଁ କହୁଛି କହିଲ? ଆଗେ ଦେଖୁନ, ଭିଡ଼ିଓକୁ ଦେଖନ୍ତୁ ଆଗେ। ଦେଖ ମୋ ମୁହଁଟା କେମିତି ହେଇଛି। ମୋ ମୁହଁଟି କ'ଣ ହେଇଛି କେଜାଣି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି କହିବେ। ଗାଲୁଆ ହେଇଛି ନା ଦାନ୍ତ ବିନ୍ଧା, ଦାନ୍ତ ମୂଳ କ'ଣ ବାହାରିଛି? ଦାନ୍ତ ମୂଳ ତ ବାହାରିନି କିଛି କହୁଛନ୍ତି। ମୋ ଭଉଣୀ କହୁଛି ତ ଗାଲୁଆ ହେଇଛି। ମୁଁ କହିଲି ନା ନା, ଗାଲୁଆ ହେଇଛି, ମୁଁ ତ ଜାଣିପାରୁନି କ'ଣ ହେଇଛି। ଖାଇପାରୁନି, ଚାମଚରେ ଖାଉ ଛୋଟ ଛୁଆଙ୍କ ଭଳିଆ। ମୁଁ ତ ବୁଢ଼ୀଟା ହେଲିଣି, ଚାମଚରେ ଖାଉଛି। ଆଉ ହଉ, ଆଉ ଯାହା ହେଉଛି ଆଉ ଗୋଟେ ଷ୍ଟିକର୍ ଆଣିକି ଆଜି ପକେଇବି, ଦେଖିବା। ଯାହା ମୋ ପତି ପରମେଶ୍ୱର ଆସିଲେ ତାଙ୍କୁ କହିବି। ଆଉ କେତେ କଷ୍ଟ ହେଉଛି ଯେ କୁହନି। ହଁ ହଉ, ଚଳେଇଦେବି। ଆଉ ସେଇ ଖୁସିରେ ମୋ ଭଉଣୀ ଚାଲିଲା ଚୁଡ଼ି ଖୋଲିବା ପାଇଁକା। ମୁଁ କହିଲି, ଚୁଡ଼ି କାହିଁ ଖୋଲୁଛୁ, ନେଇକି ଯିବୁ, ନେଇକି ତ ଯିବୁ, କାହିଁ କେତେ ଥର ପ୍ୟାକିଂ କରୁଛୁ? ନା ନାଇଁ, ଦେଖୁଥିଲି। ଆଉ ତାର ଗୋଟେ ଖରାପ ଗୁଣ ହେଇଛି, ଯେଉଁ ଜିନିଷ ଆଇଥିବ ମାନେ ସେ ଯେମିତି ହେଲେ ବି 10 ଥର ଖୋଲୁଥିବ, ଦେଖୁଥିବ, ପିନ୍ଧୁଥିବ, ଯାହା କରୁଥିବ। ଆଉ ସେଇଥିପାଇଁକା ମୁଁ କହିଲି, ତୋର ତ କିଛି କାମ ନାହିଁ, ଏଇ କାମ କରୁଛୁ। ମାନେ ତୁ ତ ଜାଣିଛୁ ମୋ କଥା ନା, ଡ୍ରେସ୍ ହଉ କି ଶାଢ଼ୀ ହଉ କି ଯାହା ହଉ, 10 ଥର ଆଣିକି ମିରର ସଜବାଜ ହେଇକି ତୁ ଦେଖୁଥିବ। ତାର ଏଇ ଗୁଣଟା ଖରାପ ଗୁଣ କୁହନି। କାହାର ଏଇ ଗୁଣଟା ଅଛି କମେଣ୍ଟ କରିକି କହିବ। ସେଥିପାଇଁ ଚୁଡ଼ି ଏଇଟା ହେଲା ତାର ପର୍ସନାଲ୍ ଚୁଡ଼ି, ସିଏ ତକ ନେଇକି ଯିବା। ଆଉ ଅଛି କାର୍ଟୁନଟା ଯେଉଁଠି ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ବେଷ୍ଟ ଭିଡ଼ିଓରେ, ସିଏ ସେଇଟା ଶାଶୁର ସବୁ ସାଇ ଫାଇରେ ବଣ୍ଟା ହେବ। ଦେଖୁନାହାନ୍ତି, କୁଆଡ଼େ ଥିଲା ଅଦିନିଆ ମେଘ କଳା ହାଣ୍ଡିଆ କରିକି ଆସିଲା ଯେ କାଚିଲା ଯେ ଖରା ହେଉଛି, ବର୍ଷା ହେଉଛି। ମୁଁ କହିଲି ଯେ ଆଗକାଳରେ ସବୁ ଲୋକମାନେ, ଜେଜେମା ଆଈମାନେ ସବୁ କହନ୍ତି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆପଣଙ୍କ ଜେଜେମା ସବୁ ଏମିତି କହନ୍ତି କି ନାହିଁ କମେଣ୍ଟ କରିକି କହିବେ। ଆମର ତ ଏମିତି କହୁଛନ୍ତି, ମୋ ମାଆ ବି କହେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେବ। ସେଇଥିପାଇଁ କହିଲି ଆଜି ବିଲୁଆ ନନା ବାହା ହେଉଥିବ। ଆଉ ଦେଖୁନାହାନ୍ତି, ମୋ ଭଉଣୀର ଗରୁଡ଼ ଆଜି ପଳେଇବ ମନ ଦୁଃଖରେ। ଆଉ ଗରୁଡ଼ ମାନେ ଆଉ ଜଣେ ତାର ନିଜ ମାଲିକ ହେଇଯିବ। ଆଉ ମାଲିକ ପୋଛାପୋଛି କରୁଛି, ପମ୍ପ ଫମ୍ପ ଦେଉଛି। ଆଉ କାହିଁକିନା ମୋ ଭଉଣୀର ତ ବାହାଘର ହେଇଯିବ, ସେଥିପାଇଁ ସାଇକେଲଟା କ'ଣ ହେବ ସେଥିପାଇଁ। ଆଉ ତ ଛୋଟ ଛୋଟ ଛୁଆ ହେଇଛନ୍ତି, ସିଏ କେବେ ବଡ଼ ହେବ ସାଇକେଲ, ସେଥିପାଇଁକା। ଆଉ ମୋ ଭଉଣୀର ଝିଅ ତାର ତ ସେ ସାଇକେଲ ଚଲେଇବ ବୋଲିକି କହୁଛି, ମାଉସୀ ଦେବୁ ଦେବୁ ଦେବୁ, ଜିଦି କରୁଥିଲା। ସେ କହିଲା, ହଉ, ମୋ ବାହାଘର ହେଲେ ତୁ ନେବୁ। ଆଉ ସେଇଥିପାଇଁକା ମୋ ଭଉଣୀ କାନ୍ଦୁଛି। ମୁଁ କହିଲି, କାନ୍ଦେନି ବା, ଗରୁଡ଼ର ଆଉ ଜଣେ ମାଲିକ ହେଇଯିବ। ଆଉ ତୁ ଶାଶୁ ଯୌତୁକ ନେବୁ? ନାଇଁ ବା, ଯୌତୁକ କିଏ ନେବ? ଯଦି କି ଗାଡ଼ି ଫାଡ଼ି କିଏ ଦିଅନ୍ତା ମୁଁ ନେଇଯାଆନ୍ତି। ମୁଁ ତୋତେ ଗାଡ଼ି କେହି ଦେବେନି, ବେଶୀ ଖାଆନି ହେଲା, ବେଶୀ ଖାଉଛୁ ନା। ମୋ ମାଲିକ ଏତେ ଦିନ ମୋ ପରିଶ୍ରମର ଫଳ ଆଜି ଯିବ। ଆଉ ମୁଁ କହିଲି, ହଉ, ଆଉ ଜଣେ ନେଇଯିବ ତ ମାଲିକ ଏଠି ଆସିଲାଣି ଏଠି। ମାଲିକ ବ୍ୟସ୍ତ ହେଲାଣି ଖାଲି ସାଇକେଲ ଚଲେଇବା ପାଇଁକା। ମୁଁ କହିଲି, କାହିଁ ସେମିତି ହେଉଛୁ? ନା ନା, ମୁଁ ବା ମାଲିକ ହେଇଗଲି, ଆଉ ମୋତେ କ'ଣ କହୁଛୁ ବା। ସେଇଥିପାଇଁକା ମାଇଁ ବି ଲାଗିଯାଇଛନ୍ତି ସାଇକେଲ ପୋଛିବା ପାଇଁକା। ମନ ଭାଣିଜୀ ନେବ ନା, ସେଇଥିପାଇଁକା ଲାଗିଯାଇଛନ୍ତି ଦୁଇ ଜଣ ଯାକ ପୋଛାପୋଛି କରିବା ପାଇଁକା। ଆଉ ମୁଁ କହିଲି, ବ୍ୟସ୍ତ ହନି, କାନ୍ଦେନି, ଆଉ କାହିଁ କାନ୍ଦୁଛୁ? ଆଉ କାହିଁକି ମାଲିକ ତ ଯେମିତି ଟ୍ରାନ୍ସଫର୍ ହେଇଗଲା ଆମର। ଆଉ ଆପଣଙ୍କ ଯେଉଁ ଜିନିଷ ହେଇଥିଲେ ବି ମନ ଦୁଃଖ ଲାଗିବ ନା, ଛୋଟ ହଉ କି ବଡ଼ ହଉ, ମାନେ ଏତେ ଦିନ ଥିଲା ନା, ଆଉ ପଳେଇବ ନା, ସେଇଥିପାଇଁକା ମନ ଦୁଃଖ ଲାଗୁଛି ଆଉ ସାଇକେଲଟାକୁ ତାର। ଆଉ ଭିଡ଼ିଓକୁ ଭଲ।